ବଡ଼ ନା କଳାକାର ବଡ଼? ଏ ପ୍ରସଙ୍ଗ ମୁଁ ଏଇଥିପାଇଁ ଆପଣଙ୍କ ନିକଟରେ ରଖୁଛି, କାରଣ ମାଲିକମାନେ କହୁଛନ୍ତି ଆମ ବିନା କଳାକାର କଳାକାର ନୁହେଁ। କଳାକାର ମାନେ କହୁଛନ୍ତି ମାଲିକମାନେ କାହାକୁ ନେଇ କଳାକାର କରିବେ? ଆମେ ଯଦି କାମ ନ କରିବୁ, କିଏ କଳାକାର କାମ କରିବ? ଏହାରି ମଧ୍ୟରେ ଏ ପ୍ରଶ୍ନର ଉତ୍ତର ଆପଣଙ୍କ ନିକଟରେ ମୁଁ ଛାଡ଼ିଦେଲି, ଆପଣମାନେ ଉତ୍ତର ଦେଇପାରିବେ, କଳାକାର ବଡ଼ ନା ମାଲିକ ବଡ଼? ଏହାରି ମଧ୍ୟରେ ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏହି କଥା ଆପଣଙ୍କ ନିକଟରେ ରଖିବା ପୂର୍ବରୁ ପୁରା ଘଟଣା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଘଟଣାଟି କ'ଣ ଘଟିଥିଲା? ଘଟଣାଟି ଆରମ୍ଭ ହୋଇଥିଲା ନରି ପଣ୍ଡାଙ୍କ ଠାରୁ। ନରି ପଣ୍ଡା କ'ଣ କରିଥିଲେ? ନରି ପଣ୍ଡା 10 ଲକ୍ଷ ଟଙ୍କା ନେଇଥିଲେ ଜଣେ ମାଲିକଙ୍କ ଠାରୁ। ସେଇ 10 ଲକ୍ଷ ଟଙ୍କା ନେଇଥିବା ବେଳେ ଆଉ 6 ଲକ୍ଷ ଟଙ୍କା ବାକି ଥିଲା। ସେ ଆଉ 6 ଲକ୍ଷ ଟଙ୍କା ଫୋନ କରି ମାଗିଥିଲେ। ଫୋନ କରି ମାଗିବା ବେଳେ ତାଙ୍କ ଅଭିଯୋଗ ଅନୁସାରେ ଯାତ୍ରା ମାଲିକ ଜଣଙ୍କ ତାଙ୍କୁ ଫୋନରେ ପାଟିତୁଣ୍ଡ କଲେ ଏବଂ ତାଙ୍କର ସ୍ତ୍ରୀଙ୍କ ସହିତ ଅଭଦ୍ରାମୀର ସହିତ ବ୍ୟବହାର କଲେ। ଏହି କଥା ଜାଣିବା ପରେ ସେ ଅନ୍ୟ ଜଣେ ମାଲିକଙ୍କ ଠାରୁ ଟଙ୍କା ନେଇ ସିଧାସଳଖ ଭାବରେ ପହଞ୍ଚିଲେ ମାଲିକଙ୍କ ପାଖକୁ। ମାଲିକଙ୍କୁ କହିଲେ ଟଙ୍କା ନେଇଯାଅ। ଅଭିଯୋଗ କଲେ ଯେ ତାଙ୍କର ପ୍ୟାଣ୍ଟ ସାର୍ଟ ଖୋଲି ନଙ୍ଗଳା କରି କୁଆଡ଼େ ତାଙ୍କୁ ମାଲିକ ବାଡ଼େଇଲେ। ଏକଥା କହିବା ପରେ ନରି ପଣ୍ଡାଙ୍କ ଖବର ଟିଭିରେ ହେଡଲାଇନ ହୋଇ ଚାଲିଲା। ହେଡଲାଇନ ହୋଇ ଚାଲିବା ପରେ ନରି ପଣ୍ଡା ସିଧାସଳଖ ଭାବରେ ମାଲିକଙ୍କୁ ଚ୍ୟାଲେଞ୍ଜ କଲେ ଏବଂ ଯେଉଁ ମାଲିକଙ୍କର ଫଟୋ ଆପଣ ଏବେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେଇ ମାଲିକ ଜଣଙ୍କ ସିଧାସଳଖ ଭାବରେ ସୋସିଆଲ ମିଡିଆରେ ଉତ୍ତର ଦେଲେ ଯେ କଳାକାର ମାନେ ଆମ ବିନା କିଏ? ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମାଲିକ ବଡ଼ ନା କଳାକାର ବଡ଼? କଳାକାର ଡାକନ୍ତି ବାବୁ। ମୁଁ ଆପଣଙ୍କୁ ସରଳରେ ଏକଥା ବୁଝେଇ ଦେବା ପାଇଁ ଚାହିଁବି। ବାପି ପଣ୍ଡାଙ୍କର ଫଟୋ ଆମେ ଏଇଥିପାଇଁ ଦେଇଛୁ, କାରଣ ଏ କଥାକୁ ବୁଝେଇବା ପାଇଁ। ଆପଣ ଯେକୌଣସି ଯାତ୍ରା କଳାକାରଙ୍କୁ ଯେତେବେଳେ ଶୁଣନ୍ତି, ତାଙ୍କର ଇଣ୍ଟରଭ୍ୟୁ ଦେଖନ୍ତି ବା ତାଙ୍କର ଯେଉଁ ଆଲୋଚନା ଦେଖନ୍ତି, ସେମାନେ ନିଜର ମାଲିକଙ୍କୁ ବାବୁ ବୋଲି ସମ୍ବୋଧନ କରନ୍ତି। ପୀୟୁଷ ତ୍ରିପାଠୀ ମଧ୍ୟ ବାରମ୍ବାର ବାବୁ ଯାହା କହିବେ, ବାବୁ ଯେମିତି କରିବେ, ବାବୁ ଯାହା କରିବେ, ଏହି ଶବ୍ଦ ବ୍ୟବହାର କରନ୍ତି। ବାବୁ ମାନେ କ'ଣ? ବାବୁ ଅର୍ଥ ହେଉଛି ସ୍ୱାମୀ, ଯାହାର ଅର୍ଥ ହେଉଛି ଯାହାଙ୍କ ଅଣ୍ଡରରେ ଆମେ ଥାଉ। କଳାକାର ମାନେ ଭାବି ନେଇଛନ୍ତି କି ବାବୁ ମାନେ ସର୍ବେ ସର୍ବା, ସେଇଥିପାଇଁ ଅତି ସରଳତାର ସହିତ, ଅତି ନମ୍ରତାର ସହିତ ହାତ ଯୋଡ଼ି ବାବୁ ବାବୁ ବୋଲି ଡାକନ୍ତି, ଯେମିତି ସେଇ ସ୍ଥାନରେ ଗୋଟିଏ ଛୋଟିଆ ଚାକିରି କରିଛନ୍ତି, ବାବୁ ତାଙ୍କୁ ପାଣି ଦେଲେ ପିଇବେ, ବାବୁ ତାଙ୍କୁ ଖାଇବା ଦେଲେ ଖାଇବେ। ଜଣଙ୍କୁ ସମ୍ମାନର ମାନେ ନୁହଁ ନିଜର ସୀମା ସରହଦକୁ କୌଣସି ପ୍ରକାରରେ ଭୁଲିଯିବା। ଏହି ସମୟରେ ଯାତ୍ରାରେ ଏହି ବାବୁ ଡାକକୁ ନେଇ ବାରମ୍ବାର ବିଭିନ୍ନ ପ୍ରକାରର କଥା କୁହାଯାଏ। ଅନେକ ସମୟରେ ଆମେ ନିଜଠାରୁ ବଡ଼ କିମ୍ବା ସମ୍ମାନନୀୟ ବ୍ୟକ୍ତିଙ୍କୁ ବି ବାବୁ ଡାକୁ, କିନ୍ତୁ ଯାତ୍ରା କଳାକାରମାନେ ଯେଉଁ ପ୍ରକାରରେ ମାଲିକମାନଙ୍କୁ ବାବୁ ଡାକନ୍ତି, ସେ ସମସ୍ତ କଥା ଥରେ ଥରେ ଗ୍ରହଣୀୟ ହୋଇପାରେ ନାହିଁ ବୋଲି ଅନେକ ବିଶେଷଜ୍ଞ ମତ ଦିଅନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣ